କାଫି ଟଙ୍କା ଦେଇକି କିଣିଛୁ, କିନ୍ତୁ ଆମକୁ ସେ ଧରେଇଛନ୍ତି ଗୋଟେ ଡ୍ୟାମେଜ୍ ଗାଡ଼ିଟେ ଆଉ କହୁଛନ୍ତି କି ଆପଣଙ୍କର ଯାହା ବି ଡ୍ୟାମେଜ୍ ହେଇଛି, ଆମେ ସେଗୁଡ଼ା ସବୁ ରିପେୟାର କରିଦେବୁ, ପ୍ୟାନେଲ୍ ରିମୁଭ୍ କରିଦେବୁ। କାହିଁକିନା ତାଙ୍କର ଗୋଟିଏ ଇଏ କି ଆପଣ ରାଜି ହେଇଯାଆନ୍ତୁ ପ୍ୟାନେଲ୍ ରିମୁଭାଲ୍ ଇଏ, କିନ୍ତୁ ପ୍ୟାନେଲ୍ ରିମୁଭ୍ କରାହେବ ମାନେ ସେମାନେ ୱେଲ୍ଡିଂ କରିବେ। ୱେଲ୍ଡିଂ କରିବେ ମାନେ ଗାଡ଼ି ଆପଣଙ୍କର ସେଇଠୁ ରଷ୍ଟିଂ ଆରମ୍ଭ ହେବ। ସେଟା ଆପଣଙ୍କର ଆକ୍ସେପ୍ଟେବଲ୍ ନୁହଁ। ଆଉ ତାପରେ ଆମେ ନୂଆ ଗାଡ଼ି କିଣିଛୁ, ଆମେ କେମିତି କଲର୍ରେ କମ୍ପ୍ରମାଇଜ୍ କରିବୁ? ସେମାନେ କହୁଛନ୍ତି ଯଦି ଆପଣଙ୍କର ଟେକ୍ନିକାଲ ଇସ୍ୟୁ ନାହିଁ, ଆପଣ କମ୍ପ୍ଲେନ୍ କରନ୍ତୁନି। ନାଇଁ, ଆଜି ବି ତ ଆମେ ଆସିଲୁ, ସେମାନେ କେହି ଧରାଛୁଆଁ ଦେଉନାହାନ୍ତି। କାହିଁକିନା ସେ କହିଲେ ଜିଏମ୍ ଉପରେ ଅଛନ୍ତି, ଉପରକୁ ଆସନ୍ତୁ। ଆମେ କହିଲୁ ନାଇଁ, ଜିଏମ୍କୁ ତଳକୁ ଡାକନ୍ତୁ, କାହିଁକିନା ସିଏ ଆସିକି ଗାଡ଼ିଟା ଦେଖନ୍ତୁ।
ପୋଲିସ ଥାନାରେ ଆମେ ଚେଷ୍ଟା କରିବୁ ଗୋଟେ ଏଫଆଇଆର, କାହିଁକିନା ଆ ଭିତରେ ଧମକି ବି, ବିଭିନ୍ନ କଲ୍ ସବୁ ଥ୍ରେଟନିଂ କଲ୍ସ ଆସୁଛି।
ଆପଣଙ୍କୁ ଆସୁଛି?
ହଁ, ଦୁଇ ତିନି ଥର ଆସିଲାଣି ଯେ ଆପଣ ଯେଉଁ ସେମାନେ କହୁଛନ୍ତି ଡେଣ୍ଟିଂ ଫେଣ୍ଟିଂ କରନ୍ତୁ, ନହେଲେ ଭଲ ହେବନି, ଗାଡ଼ି କ'ଣ ଫେରେଇବେ, ଟଙ୍କା କ'ଣ ନେବେ, ଏମିତି ସବୁ ଥ୍ରେଟନିଂ କଲ୍ସ ବି ମୋତେ, ୱାଇଫ୍ ବି ଆସୁଛି। ତେଣୁ ଦୁଇ ଜଣଙ୍କୁ ଧମକି ଇଏ ସବୁ କଲ୍ସ ଆସିଛି ଆ ଭିତରେ।
ଗୋଟେ ଡକ୍ଟର ଫ୍ୟାମିଲିକୁ 32 ଲକ୍ଷ ଟଙ୍କାର ଚୂନ ଲଗାଯାଇଛି ଯେ କି ତାଙ୍କୁ ଗୋଟେ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଦିଆଯାଇଛି ବୋଲି ଯାହା ଆମର କ୍ଲାଏଣ୍ଟ ଡକ୍ଟର ଫ୍ୟାମିଲି ଆମକୁ ଜଣେଇଲେ। ଆଉ କଳାବଜାରୀ ହେଇପାରେ, ଆଉ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଡକ୍ଟରମାନଙ୍କୁ ଦେଇ ଠକି ଦିଆଯାଇପାରେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟରେ ୟାର ମାନହାନି ମକଦ୍ଦମା, 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିବୁ। ଆଇନର ପରାମର୍ଶ ନେଇ ବର୍ତ୍ତମାନ ମୋର ଡକ୍ଟର ଫ୍ୟାମିଲିକୁ ଯେଉଁ ଥ୍ରେଟେନ୍ ମିଳୁଛି, ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବାର ଧମକ ମିଳୁଛି, ଗାଡ଼ି ବିଷୟରେ କାହାକୁ କହିଲେ ତାଙ୍କୁ ବମିଂ କରିଦିଆଯିବ ବୋଲି କୁହାଯାଉଛି, ମୋର ଡକ୍ଟର ଫ୍ୟାମିଲି ଯାହା କହିବା କଥା, ତ ବର୍ତ୍ତମାନ ଆମେ ତାହା ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ।
କାଫି ଟଙ୍କା ଦେଇକି କିଣିଛୁ, କିନ୍ତୁ ଆମକୁ ସେ ଧରେଇଛନ୍ତି ଗୋଟେ ଡ୍ୟାମେଜ୍ ଗାଡ଼ିଟେ ଆଉ କହୁଛନ୍ତି କି ଆପଣଙ୍କର ଯାହା ବି ଡ୍ୟାମେଜ୍ ହେଇଛି, ଆମେ ସେଗୁଡ଼ା ସବୁ ରିପେୟାର କରିଦେବୁ, ପ୍ୟାନେଲ୍ ରିମୁଭ୍ କରିଦେବୁ, ଯେତେଟା ପ୍ୟାନେଲ୍ କହିବେ ସବୁ ଚେଞ୍ଜ କରିଦେବୁ, ବ୍ରାଣ୍ଡ ନ୍ୟୁ କରିକି ଦେଇଦେବୁ। ମୁଁ କହିଲି ବ୍ରାଣ୍ଡ ନ୍ୟୁ କାର୍କୁ ଫର୍ଦର କେମିତି ବ୍ରାଣ୍ଡ ନ୍ୟୁ କରନ୍ତି? ମୁଁ କହିଲି ମୁଁ ସେଇଟା ବୁଝିପାରୁନି। କହିଲେ ମ୍ୟାଡ଼ାମ୍, ରେଜିଷ୍ଟ୍ରେସନ୍ ହେଇଯାଇଛି ଆପଣଙ୍କ ହଜବେଣ୍ଡଙ୍କ ନାଁରେ, ତ ଆମେ ଆଉ ଫର୍ଦର ସେଟା କିଛି କରିହେବନି। ମୁଁ କହିଲି ରେଜିଷ୍ଟ୍ରେସନ୍ ବି ଆପଣମାନେ କରେଇଛନ୍ତି ଚାଲାକି କରିକି, ଆପଣମାନେ ଯଦି ଜାଣିଥିଲେ ନା ଟ୍ରାନଜିଟ୍ରେ ଏମିତି ହୁଏ। ମୁଁ କହିଲି ଟ୍ରାନଜିଟ୍ରେ ହୁଏ ଯଦି ମହିନ୍ଦ୍ରାକୁ କହିବେ ନା ଇନ୍ସୁରାନ୍ସ କମ୍ପାନୀକୁ କହିବେ, ଆମକୁ କଷ୍ଟମରକୁ ଠେଲିଲେ କ'ଣ ପାଇଁ? ମୁଁ କହିଲି ଆମେ ତ ଏଠି ବିଜନେସ୍ କରୁନୁ। ଯିଏ ବିଜନେସ୍ କରୁଛି ସିଏ ପ୍ରଫିଟ୍ ଲସ୍ ସଫର କରିବା କଥା କି ଏନ୍ଜୟ କରିବା କଥା। ମୁଁ କହିଲି ଆମେ ତ କଷ୍ଟମର, ଆମକୁ କାହିଁକି ନୁକସାନୀ ବାଲା ଜିନିଷଟା ଦେଉଛନ୍ତି? ତ ତାଙ୍କର କହିବା କଥା ଆପଣ ଯେଉଁଟା ଡିମାଣ୍ଡ କରୁଛନ୍ତି ଯେ ୟା ତ ନୂଆ ଗାଡ଼ି ଦିଅନ୍ତୁ କି ଫୁଲ୍ ରିଫଣ୍ଡ, ସେଟା ଭୁଲ ଜିନିଷ ଆପଣ କହୁଛନ୍ତି।
Accepted damage.
ଆପଣ ଏଇଟାକୁ ନିଅନ୍ତୁ। ଆଉ ତାପରେ ସେମାନେ ଯେଉଁ ଜିନିଷ ବି କହୁଛନ୍ତି ଆମେ ପ୍ୟାନେଲ୍ ରିମୁଭ୍ କରିକି ଦେଇଦେବୁ।
ସେମାନେ ମାନିଲେ ବି ସେମାନେ ଡ୍ୟାମେଜ ଗାଡ଼ି ଦେଇଛନ୍ତି।
ଆଜ୍ଞା, ମେଲ୍ରେ ବି ଦେଇଛନ୍ତି କି ମାନେ ଆମେ ମାନେ ଡାଇରେକ୍ଟ ମାନି ନାହାନ୍ତି। ସେମାନେ କହୁଛନ୍ତି ଆମେ ଆପଣଙ୍କ ପ୍ୟାନେଲ୍ ଚେଞ୍ଜ କରିଦେବୁ। ତା ମାନେଟା କ'ଣ? ଏମିତି କ'ଣ ଯେଉଁ ବି କଷ୍ଟମର ଆସିକି କହିବ ମୋର ଏମିତି ହେଇଛି, ତମେ କ'ଣ ସବୁ କଷ୍ଟମର ରାଜି ହେଇଯିବ? ଅନଲେସ୍ ଆଣ୍ଡ ଅନ୍ଟିଲ୍ ତମେ ତମ ଆଡ଼ରୁ ଏଟା ଡ୍ୟାମେଜ୍ କରିକି ଦେଇଛ, ସେତେ ତ ମାନୁଛ ନା। ସେମାନେ ମେଲ୍ ବି ଦେଇଛନ୍ତି ଯେ ଆମେ ଡ୍ୟାମେଜ୍ ଆପଣଙ୍କର ଯାହା ଅଛି ଆମେ ପ୍ୟାନେଲ୍ ୱାନେଲ୍ ଚେଞ୍ଜ କରିଦେବୁ, କିନ୍ତୁ ଆପଣଙ୍କ ଯେଉଁ ଡିମାଣ୍ଡ କି ଆପଣଙ୍କୁ ପୁରା ଟଙ୍କାଟା ରିଫଣ୍ଡ ଦରକାର କି ନୂଆ ଗାଡ଼ିଟେ ଦରକାର, ସେଟା ଆମେ କରିପାରିବୁ।
ନାଇଁ, ଏଠି କ୍ୱେଶ୍ଚନ is ଯୋଉ ଟେକ୍ନୋଲୋଜି ପ୍ୟାନେଲ ଲାଗିଛି ସେଇ
ସେଇ ଟେକ୍ନୋଲୋଜିରେ ୟୁଜ୍ କରିପାରିବେନି, କାହିଁକି ନା ଏଇଟା 98% ଅଟୋମେଟେଡ୍ ପୁରା। ଏଇଟା ଫର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ XEV 9e ଆଉ BE 6 ଯେଉଁ ଟେକ୍ନୋଲୋଜିରେ ତିଆରି ହେଇଛି ଗାଡ଼ିଟା, ତାର ଯେଉଁ ପିକ୍ସେଲ୍ ପେଣ୍ଟ ଟେକ୍ନୋଲୋଜି କ'ଣ, ତାର ଲେଜର ବ୍ରେଜିଂ ଟେକ୍ନୋଲୋଜି, ଏଗୁଡ଼ା ସବୁ ଆମେ ଭିଡ଼ିଓ ଦେଖିଲାଠୁ ଜାଣିଲୁ। Because total ସେମାନେ ବସିଛନ୍ତି ପୁରା କାଟିକି ପ୍ୟାନେଲ୍ ବାହାର କରିବା ପାଇଁ। ଆଚ୍ଛା, ମୋତେ ଇଭେନ୍ ମହିନ୍ଦ୍ରାର ବି ଯିଏ କଥା ହେଇଥିଲେ ସିଏ କହିଲେ ନାଇଁ ମ୍ୟାଡ଼ାମ୍, ଆମେ କାଟିବୁନି, ଆମେ ଖାଲି ସ୍କ୍ରୁରେ ରିମୁଭ୍ କରିଦେବୁ, ପ୍ୟାନେଲ୍ ଲଗେଇଦେବୁ। ତ ଦ ମୋମେଣ୍ଟ ଆପଣ ପ୍ୟାନେଲ୍ରେ ହାତ ମାରୁଛନ୍ତି, ଗାଡ଼ିର ୱାରେଣ୍ଟି is lost. ଆଚ୍ଛା, ସେମାନେ କହୁଛନ୍ତି ଆମେ ଆପଣଙ୍କର ୱାରେଣ୍ଟିକୁ କିଛି ହେବା ପାଇଁ ଦେବୁନି। ମୁଁ କହିଲି ତ ମୁଁ ସେଇ ଯେ ମହିନ୍ଦ୍ରାର ଯିଏ କଥା ହେଉଥିଲେ, ଯିଏ ୟାଙ୍କୁ ମିଡ଼ିଏଟର ବନା ହେଇଥିଲା କି କଷ୍ଟମର ଆଉ ଡିଲର ଭିତରେ ଇଏ କରିବା ପାଇଁ, ମୁଁ ତାଙ୍କୁ କହିଲି କି ଆପଣ ଯେଉଁ କହୁଛନ୍ତି ସ୍କ୍ରୁରେ ଖୋଲା ହେବ, ମୁଁ ତାଙ୍କୁ ଭିଡ଼ିଓଟା ପଠେଇଲି ତାଙ୍କ ହ୍ୱାଟ୍ସଆପ୍ରେ। ମୁଁ କହିଲି ମୋତେ କାଇଣ୍ଡଲି ଟିକେ ଦେଖେଇ ଦିଅନ୍ତୁ ଏଇ ଜାଗାରେ କେଉଁଠି ସ୍କ୍ରୁଟା ଲାଗିଛି ଆଉ କେଉଁ ଜାଗାରୁ ଆପଣ ସ୍କ୍ରୁରେ ଖୋଲିବେ। ତାପରେ ନୋ ରେସ୍ପନ୍ସ, ତାଙ୍କ ଆଡ଼ରୁ କିଛି ଆସୁନି ରେସ୍ପନ୍ସ।
ସବୁ ରେକର୍ଡ ଭଏସ ଅଛନ୍ତି ଆପଣ ଯୋଉଟା?
ହଁ ଆଜ୍ଞା, ମୁଁ ସବୁ ଅଡ଼ିଓ ତାଙ୍କର ଯାହା ବି କଲ୍ ସବୁ ରେକର୍ଡ଼ କରିଦେଇଛି, କାହିଁକି ନା ତାଙ୍କର ଗୋଟିଏ ଇଏ କି ଆପଣ ରାଜି ହେଇଯାଆନ୍ତୁ ପ୍ୟାନେଲ୍ ରିମୁଭାଲ୍ ଇଏ, କିନ୍ତୁ ପ୍ୟାନେଲ୍ ରିମୁଭ୍ କରାହେବ ମାନେ ସେମାନେ ୱେଲ୍ଡିଂ କରିବେ। ୱେଲ୍ଡିଂ କରିବେ ମାନେ ଗାଡ଼ି ଆପଣଙ୍କର ସେଇଠୁ ରଷ୍ଟିଂ ଆରମ୍ଭ ହେବ। ସେଟା ଆପଣଙ୍କର ଆକ୍ସେପ୍ଟେବଲ୍ ନୁହଁ। ଆଉ ତାପରେ ଆମେ ନୂଆ ଗାଡ଼ି କିଣିଛୁ, ଆମେ କେମିତି କଲର୍ରେ କମ୍ପ୍ରମାଇଜ୍ କରିବୁ? ସେମାନେ କହୁଛନ୍ତି ଯଦି ଆପଣଙ୍କର ଟେକ୍ନିକାଲ ଇସ୍ୟୁ ନାହିଁ, ଆପଣ କମ୍ପ୍ଲେନ୍ କରନ୍ତୁନି।
ନାଇଁ, ସେଟା ଡିଫେକ୍ଟିଭ ବୋଲି କୁହାହବ।
ଡିଫେକ୍ଟିଭ ବୋଲି କୁହାଯିବନି। ତ ମୁଁ ସେଥିପାଇଁ ପଚାରିଲି, ମୁଁ କହିଲି ଆପଣ କହିବା ପାଇଁ ଚାହୁଁଛନ୍ତି ଟେକ୍ନିକାଲ ଇସ୍ୟୁ ଥିଲେ ଡିଫେକ୍ଟିଭ, ନହେଲେ କଲର୍ରେ କି ବଡିରେ ଯଦି କିଛି ଇସ୍ୟୁ ଥିବ ସେଟା ଡିଫେକ୍ଟିଭ ନୁହଁ ନା? We didn't say that. ମୁଁ କହିଲି ତାହେଲେ କ'ଣ କହୁଛନ୍ତି? କହିବା ପାଇଁ କ'ଣ ଚାହୁଁଛନ୍ତି କ୍ଲିୟର କୁହନ୍ତୁ। ଆପଣ ଦି ଆଡ଼ୁଆ କଥା କହିଲେ କେମିତି ହବ? ତ ମୁଁ କହିଲି ଆଉ ତାପରେ କେଉଁ କଷ୍ଟମର ଯେ ନୂଆ ଗାଡ଼ି କିଣୁଛି, ସେ ତା କଲର୍ ବଡିର ଇଏ ସାଙ୍ଗରେ ଏସ୍ଥେଟିକ୍ସ କି କଲର୍ ସାଙ୍ଗରେ କମ୍ପ୍ରମାଇଜ୍ କରିବା ପାଇଁ ଚାହେଁନି। ଆମେ PPF କରିବା ପାଇଁ ଆଜ୍ଞା ନେଉଛୁ, ଆମେ ଆହୁରି ଏକ୍ସଟ୍ରା ଆଉ ଲକ୍ଷେ ଉପରକୁ ଖର୍ଚ୍ଚ କରିଥାନ୍ତୁ ଖାଲି PPFରେ। କ'ଣ ପାଇଁ? କାହିଁକି ନା ଆପଣଙ୍କର ଯେଉଁ ଆମର ଯେତିକି ଟ୍ରାଫିକ୍ ଯେଉଁ ଗ୍ରେଜ୍ ହେଇଯାଉଛି, ପୁରା ପ୍ରୋଟେକ୍ସନ୍, ପେଣ୍ଟର ମେନ୍ ପ୍ରୋଟେକ୍ସନ୍ ପାଇଁ। ଆଉ ପେଣ୍ଟ ଯେଉଁ ଟେକ୍ନୋଲୋଜିରେ ହେଇଛି, ସେମାନେ ଏଠି ରେପ୍ଲିକେଟ୍ କରିପାରିବେ ନାହିଁ। ସେମାନେ ମିଛ କହୁଛନ୍ତି। ଆଉ ମୁଁ ସେଇଟା ତାଙ୍କୁ ମେଲ୍ରେ ପଠେଇଛି। ମୁଁ କହିଲି ଆପଣମାନେ ଯେଉଁ କହୁଛନ୍ତି ପ୍ୟାନେଲ୍ ଚେଞ୍ଜ କରିବେ, ଆପଣ ପ୍ୟାନେଲ୍ ଚେଞ୍ଜ କରିବା ପାଇଁ ମାଗୁନାହାନ୍ତି। ଆପଣ ଯେଉଁ ଜିନିଷଟା ମାଗୁଛନ୍ତି ସେଟା ହେଉଛି ଆପଣ ଗାଡ଼ିଟା ଯେତିକି ଡ୍ୟାମେଜ୍ ତ କରିଛନ୍ତି, ଫର୍ଦର ଆହୁରି ଡ୍ୟାମେଜ୍ କରିବା ପାଇଁ ଆପଣ ମାଗୁଛନ୍ତି ଗାଡ଼ିଟା। ଆଉ ଥରେ ସେତିକି କଲା ପରେ ମୁଁ ଯଦି ହଁ ମାରିଦେଲି, ମୁଁ ଆଉ ତାପରେ ଯାଇପାରିବି କି କନଜ୍ୟୁମର କୋର୍ଟକୁ କି ଆଇନ? ନାଇଁ, ଆଜି ବି ତ ଆମେ ଆସିଲୁ, ସେମାନେ କେହି ଧରାଛୁଆଁ ଦଉନାହାନ୍ତି। କାହିଁକିନା ସେ କହିଲେ GM ଉପରେ ଅଛନ୍ତି, ଉପରକୁ ଆସନ୍ତୁ। ଆମେ କହିଲୁ ନାଇଁ, GMକୁ ତଳକୁ ଡାକନ୍ତୁ, କାହିଁକିନା ସିଏ ଆସିକି ଗାଡ଼ିଟା ଦେଖନ୍ତୁ। କାହିଁକିନା ସିଏ ଅବିଯାଏ ଖାଲି କ'ଣ କରୁଛନ୍ତି, ତାଙ୍କର କ'ଣ ସେଲ୍ସ ମ୍ୟାନେଜର ନହେଲେ ଆଉ ଗୋଟେ କେଉଁ କଷ୍ଟମର କେୟାର ମ୍ୟାନେଜର, ଏମିତି ସବୁ ଲୋକଙ୍କୁ ଫରୱାର୍ଡ଼ କରୁଛନ୍ତି। ସେମାନେ ଫେର କହୁଛନ୍ତି ଆମର ସେ ଅଥରିଟି ନାହିଁ କି ଆମେ ଆପଣଙ୍କୁ ହଁ ମାରିଦେବୁ for money refund or new car. ମୁଁ କହିଲି ତାହେଲେ କାହାର ଅଥରିଟି ଅଛି? ନା, ଓନ୍ଲି ଦ ଡିଲର। ମୁଁ କହିଲି ତାହେଲେ ଡିଲରଙ୍କ ସାଙ୍ଗରେ ଆମର ଭେଟ କରାନ୍ତୁ। ଡିଲରଙ୍କ ସାଙ୍ଗରେ ଭେଟ କରଉନାହାନ୍ତି। ଏବେ ଜଣା ନାହିଁ, ସେ କରୁନାହାନ୍ତି, ସେ କହୁଛନ୍ତି।
ଏଇଠୁ ଆଜ୍ଞା ଆମେ ଗୋଟେ XEV 9 ଗାଡ଼ି କିଣିଥିଲୁ, ଯୋଉଟାକି ଆମେ ଡେଲିଭରି ନେଇଥିଲୁ 4 ତାରିଖ ନଭେମ୍ବରରେ ନେଇଥିଲୁ। ଆଉ ତାର ନେକ୍ସଟ ଡେ ଯେତେବେଳେ ଆମେ ନେଲୁ ତାକୁ PPF କରିବା ପାଇଁ, ସେଇଠି ସେମାନେ ପ୍ରଫେସନାଲ ଯେତେବେଳେ ଦେଖିଲେ ଆଉ ଏକ୍ଜାମିନ୍ କଲେ, ସେ କହିଲେ ଆଜ୍ଞା ବାଁ ପଟ ପ୍ୟାନେଲ ଗାଡ଼ିର ପୁରା ଡ୍ୟାମେଜ ହେଇକି ସେଟା ଡେଣ୍ଟିଂ ପେଣ୍ଟିଂ କରାଇଛି। ଆଉ ତାର ଦେଖେଇଦେଲେ। ତାପରେ ସେ ଦେଖେଇଲେ, ଏଇଠି ଦେଖନ୍ତୁ ଦାଗ ଅଛି, ପୁରା ଲମ୍ବାରେ ଗୋଟେ ଦାଗ ଥିଲା, ମାସ୍କିଂ ଟେପ୍ର ଦାଗ।
10 ମିନିଟ୍ 10 ମିନିଟ୍ ମିଡ଼ିଆ
ସେଇ ଯୋଉ ନେଲୁ ଆମେ 5 ତାରିଖ ଯୋଉ ନେଲୁ ପ୍ରଫେସନାଲଙ୍କ ପାଖକୁ PPF କରିବା ପାଇଁ, ସେଇଠି ସେମାନେ ଦିନ କିଛି ରେସ୍ପଣ୍ଡ କଲେନି। ତାପରେ ଆମେ ବିରକ୍ତ ହେଇକି ଯେତେବେଳେ ଗଲୁ CDA police station ଗଲୁ ଗୋଟେ FIR lodge କରିବା ପାଇଁ, ସେଇଠୁ ସେମାନେ ପୁଲିସ ଡାକିଲେ, ତାଙ୍କର ଉତ୍କଳ ମହିନ୍ଦ୍ରା ଯୋଉ CDAରେ ଅଛି, ସେଇଠୁ ତାଙ୍କ ସେଲ୍ସ ପର୍ସନକୁ ଡାକିଲେ। ଆଉ ସିଏ ସେଠୁ ଫୋନ୍ ବୁଲେଇଲେ ତାଙ୍କ କମ୍ପାନୀର ବିଭିନ୍ନ ଲୋକଙ୍କୁ। ଯେତେବେଳେ ଫୋନ୍ ବୁଲେଇଲେ, ସେଠୁ ଗୋଟେ ଫିକ୍ସଅପ୍ ହେଲା that next day ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ଆସିବ କମ୍ପାନୀରୁ ଦେଖିବା ପାଇଁ କ'ଣ ଡ୍ୟାମେଜ୍ ହେଇଛି। ତ ସେ ପର୍ଯ୍ୟନ୍ତ ସିଏ ଆମକୁ ରିକ୍ୱେଷ୍ଟ କଲେ that ଆପଣ FIR lodge କରନ୍ତୁନି, ଯାହା ହେଇଛି ଆମର କମ୍ପାନୀ ଇଏ କରିକି ଆମେ ସଲ୍ଭ କରିବା ପ୍ରୋବ୍ଲେମଟା। ତ ନେକ୍ସଟ ଡେ ଯେତେବେଳେ ଆସିଲେ, ତାଙ୍କର ସେଲ୍ସ ମ୍ୟାନେଜର ଆସିଲେ ଆଉ ଦେଖିଲେ, ସେ କହିଲେ ଆଜ୍ଞା ଗାଡ଼ିଟା ଆପଣ ଦେଇଦିଅନ୍ତୁ, ଆମେ ଯେମିତି ଇଏ ଅଛି ଆମେ ଆଉ ଥରେ ଡେଣ୍ଟିଂ ପେଣ୍ଟିଂ କରିକି ଦେଇଦେବୁ।
ଡେଣ୍ଟିଂ ପେଣ୍ଟିଂ କଣ ପାଇଁ? ଆପଣ ତ ନୂଆ ଗାଡ଼ି କିଣିଲେ ନା।
ସେଇ ଆମେ ସେଟା ମନା କଲୁ। ଆମେ କହିଲୁ ଏଟା ଆକ୍ସେପ୍ଟେବଲ ନୁହଁ, କାହିଁକିନା ଆମେ ତ ଫୁଲ୍ ପେମେଣ୍ଟ ଦେଇକି ଗୋଟେ ନୂଆ ଗାଡ଼ି ନେଇଛୁ, ବ୍ରାଣ୍ଡ ନ୍ୟୁ କାର୍। ତ ଆମେ କାହିଁ ଆକ୍ସେପ୍ଟ କରିବୁ ଆଉ ଥରେ ଆପଣ ଡେଣ୍ଟିଂ ପେଣ୍ଟିଂ କରିକି ଗାଡ଼ିଟାକୁ ଦେବେ? ତ
ସାର୍, ଏବେ କହୁଛନ୍ତି ଆମେ ବାହାର କରିଦେଲୁ ଯିଏ ଆପଣଙ୍କ ଗାଡ଼ି ବିକିଥିଲେ, କହିଲେ ଭିତରେ ନା?
କଣଟା?
ଏବେ କ'ଣ କହିଲେ?
ଆପଣ ଭିତରକୁ ଯାଇଥିଲେ?
ଭିତରକୁ ଯାଇଥିଲେ ଆମେ। ସେ କହିଲେ ଆମେ ସେଇ ଯିଏ ଆପଣ ଗାଡ଼ି ବିକିଥିଲା, ଆମେ
Salesman.
ସେଲ୍ସମ୍ୟାନ୍ ଥିଲା, ତାକୁ ଆମେ ଟର୍ମିନେଟ୍ କରିଦେଇଛୁ।
ତାକୁ ବାହାର ଟର୍ମିନେଟ୍ କରିଦେଇଛୁ।
କିନ୍ତୁ ଆପଣଙ୍କର ସଲ୍ୟୁସନ କଣ ହେଲା?
ମୁଁ ସେଇଆ ତ ପଚାରିଲୁ।
ସଲ୍ୟୁସନ କିଛି ହେଲାନି। ଆମେ କହିଲୁ GM କୁ ଟିକେ ଡାକନ୍ତୁ, ଆମେ କଥା ହବୁ।
ଆଗେ କହିଲେ GM ଅଛନ୍ତି, ଆପଣ ଉପରକୁ ଆସନ୍ତୁ।
ଆଗେ କହିଲେ
ଆମେ କହିଲୁ ଉପରକୁ ଯିବୁନି।
କହିଲୁ ଆମେ ଆପଣ ତଳକୁ ଡାକନ୍ତୁ। ତାପରେ କହିଲେ GM ନାହାନ୍ତି, ବାହାରକୁ
କାହିଁକିନା GM ବି ଆସିକି ଗାଡ଼ିଟା ଦେଖିବା ଉଚିତ ନା।
ତ ଆମେ ଚାହୁଁଥିଲୁ ସିଏ ନିଜେ ଆସିକି ଦେଖନ୍ତୁ।
ତ ସେ କହିଲେ କି GM ନାହାନ୍ତି।
ଆଉ ତା ଛଡା
ଆଭଏଡ କରିବା ମାନେ କଣ ଠକିଛନ୍ତି?
ତ ମୁଁ କହିଲି ଠିକ ଅଛି, GM ଯଦି ନାହାନ୍ତି, ତାଙ୍କ ତଳ କିଏ ଲୋକ ସିନିୟର ଅଛନ୍ତି ପଠାନ୍ତୁ, ସେ ଦେଖନ୍ତୁ ଗାଡ଼ିଟା। ସେ ବି ରାଜି ନୁହଁ।
ନାଇଁ, ସିଏ କହିଲେ ଖାଲି ସେଲ୍ସ।
ଯଦି ଆପଣଙ୍କର କୌଣସି କଥା ନ ଶୁଣନ୍ତି, ଆପଣ ଆଗକୁ ପଦକ୍ଷେପ କଣ ନେବେ?
ପଦକ୍ଷେପ କ'ଣ, ଆମେ Will go by the law, will approach the law.
ଆଇନ।
ହଁ, ପୋଲିସ ଥାନାରେ ଆମେ ଚେଷ୍ଟା କରିବୁ ଗୋଟେ FIR, କାହିଁକିନା ଆ ଭିତରେ ଧମକି ବି ବିଭିନ୍ନ କଲ୍ ସବୁ ଥ୍ରେଟନିଂ କଲ୍ସ ଆସୁଛି।
ଆପଣଙ୍କୁ ଆସିଛି?
ହଁ, ଦୁଇ ତିନି ଥର ଆସିଲାଣି ଯେ ଆପଣ ଯୋଉ ସେମାନେ କହୁଛନ୍ତି ଡେଣ୍ଟିଂ ଫେଣ୍ଟିଂ କରନ୍ତୁ, ନହେଲେ ଭଲ ହବନି, ଗାଡ଼ି କ'ଣ ଫେରେଇବେ, ଟଙ୍କା କ'ଣ ନେବେ, ଏମିତି ସବୁ ଥ୍ରେଟନିଂ କଲ୍ସ ବି ମୋତେ ୱାଇଫ୍ ବି ଆସୁଛି। କାହିଁକିନା ଜିନିଷ ହେଉଛି ମୁଁ ଡାକ୍ତର ବାଇ ପ୍ରଫେସନ୍, ମୋ ପାଖେ ଏତେ ଟାଇମ୍ ନାହିଁ ଏସବୁ ଜିନିଷ ଡିଲ୍ କରିବା ପାଇଁ। ସେଠୁ most of the matter is dealt, ମୋ ସ୍ତ୍ରୀ ଡିଲ୍ କରନ୍ତି, ତାଙ୍କ ସାଙ୍ଗେ କଥା ହେବା, ମେଲ୍ ପଠେଇବା, ଇଏ କରିବା। ତେଣୁ ଦୁଇ ଜଣଙ୍କୁ ଧମକି ଇଏ ସବୁ କଲ୍ସ ଆସିଛି ଆ ଭିତରେ।
ଯେ ଆଜ୍ଞା ଦେଖନ୍ତୁ, ଆମେ 10 ଜଣ ଆଡ଼ଭୋକେଟ୍ ଆଜି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଥିବା ମହିନ୍ଦ୍ରା ସୋରୁମ୍ ସାମ୍ନାରେ ଅଛୁ, ଯେଉଁଟାକି ଆମର ଡକ୍ଟର ଦମ୍ପତି ସେ ଗୋଟେ ନୂଆ ଗାଡ଼ି କିଣିଥିଲେ 32 ଲକ୍ଷ ଟଙ୍କା ଦେଇକି। ଯେ ଆଜ୍ଞା, 32 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଲା ପରେ ତ ସେ ଗାଡ଼ିଟା ଡେଣ୍ଟିଂ ପେଣ୍ଟିଂ ହେଇଛି ବୋଲି ଜାଣିବାକୁ ପାଇଲେ। ଯେ ଆଜ୍ଞା, ଓଡ଼ିଶାବାସୀ ଆପଣ ସମସ୍ତେ ଜାଣନ୍ତୁ ଯେ ମହିନ୍ଦ୍ରା ସୋରୁମ୍ ଉପରେ ଏତେ ବିଶ୍ୱାସ ଭରସା ମଞ୍ଚେଶ୍ୱରରେ ଥିବା ମହିନ୍ଦ୍ରା ସୋରୁମ୍, କିନ୍ତୁ ତ ବର୍ତ୍ତମାନ ସେ ମହିନ୍ଦ୍ରା ସୋରୁମ୍ରେ ଯେଉଁ ଡେଣ୍ଟିଂ ପେଣ୍ଟିଂ ଗାଡ଼ିଟା ଦେଇଛନ୍ତି ବୋଲି ମୋର କ୍ଲାଏଣ୍ଟ କହିବା କଥା ଯେ ଆଜ୍ଞା, ନୂଆ ଗାଡ଼ିର ଇନ୍ସୁରାନ୍ସ ଅଛି, ଯଦି କେଉଁଠି ଟଚ୍ ହେଉଛି, ଯଦି କୌଣସି ଅସୁବିଧା ଅଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ତାହେଲେ ଆଜ୍ଞା ଇନ୍ସୁରାନ୍ସ କଭରେଜ କରିବ। କିନ୍ତୁ ଗୋଟେ ଡକ୍ଟର ଫ୍ୟାମିଲିକୁ 32 ଲକ୍ଷ ଟଙ୍କାର ଚୂନ ଲଗାଯାଇଛି ଯେ କି ତାଙ୍କୁ ଗୋଟେ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଦିଆଯାଇଛି ବୋଲି ଯାହା ଆମର କ୍ଲାଏଣ୍ଟ ଡକ୍ଟର ଫ୍ୟାମିଲି ଆମକୁ ଜଣେଇଲେ। ଆଉ ଆମେ ଆଜି ମଧ୍ୟ କେସ୍ ପାଇଁ ପ୍ରିପେୟାର ହେଇକି ଆସିଛୁ। ତ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଡକ୍ଟର ଫ୍ୟାମିଲି ମଞ୍ଚେଶ୍ୱରର ମହିନ୍ଦ୍ରା ସୋରୁମ୍ରୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆପଣମାନେ ମହିନ୍ଦ୍ରା ସୋରୁମ୍କୁ ଗାଡ଼ି କିଣିବା ପୂର୍ବରୁ 10 ଥର ଭାବି ଚିନ୍ତା କରନ୍ତୁ। କାହିଁକି ନା ଯେଉଁଠି ଡକ୍ଟର ଫ୍ୟାମିଲିକୁ ଯେଉଁଠି ହଇରାଣ କରାଯାଉଛି, ତାଙ୍କର ମାନ ସମ୍ମାନ ହାନି କରାଯାଉଛି, ଯେଉଁଠି ତାଙ୍କୁ ଇନସଲ୍ଟ କରାଯାଇଛି, ତାଙ୍କୁ ଥ୍ରେଟେନିଂ ମିଳୁଛି, ଡିଲରଙ୍କ ସହିତ ଦେଖା ଚାହାଁ ନାହିଁ। ଆଉ ଆରଟିଓ ମହାଶୟ ବର୍ତ୍ତମାନ କେଉଁଥିପାଇଁ ଡେଣ୍ଟିଂ ପେଣ୍ଟିଂର ଗାଡ଼ିକୁ ରେଜିଷ୍ଟ୍ରେସନ କରୁଛନ୍ତି, ତାହା ବର୍ତ୍ତମାନ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ସାରା ଓଡ଼ିଶାବାସୀ ଜାଣନ୍ତୁ, ସରକାର ଜାଣନ୍ତୁ ଯେ ଗାଡ଼ି ବିକ୍ରିରେ ମଧ୍ୟ କଳାବଜାରୀ ହେଇପାରେ ଆଉ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଡକ୍ଟରମାନଙ୍କୁ ଦେଇ ଠକି ଦିଆଯାଇପାରେ। ତେଣୁ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟରେ ୟାର ମାନହାନି ମକଦ୍ଦମା, 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିବୁ। ଯେ କି ମୋର କ୍ଲାଏଣ୍ଟ ଯାହା କହିବା କଥା ଆପଣମାନଙ୍କୁ ତାହା ଗଣମାଧ୍ୟମ ଆଗରେ ଜଣାଉଛୁ। ତେଣୁ ଯେପର୍ଯ୍ୟନ୍ତ ଆମର କ୍ଲାଏଣ୍ଟ ନ ପାଇଛନ୍ତି, ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଇନର ପରାମର୍ଶ ନେଇ ବର୍ତ୍ତମାନ ମୋର ଡକ୍ଟର ଫ୍ୟାମିଲିକୁ ଯେଉଁ ଥ୍ରେଟେନ୍ ମିଳୁଛି, ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବାର ଧମକ ମିଳୁଛି, ଗାଡ଼ି ବିଷୟରେ କାହାକୁ କହିଲେ ତାଙ୍କୁ ବମିଂ କରିଦିଆଯିବ ବୋଲି କୁହାଯାଉଛି। ମୋର ଡକ୍ଟର ଫ୍ୟାମିଲି ଯାହା କହିବା କଥା, ତ ବର୍ତ୍ତମାନ ଆମେ ତାହା ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ସେମାନେ କେହି ଆସୁନାହାନ୍ତି।
ଠିକ୍ ଅଛି, ଦେଖନ୍ତୁ ଆଜ୍ଞା, ଆଜି ଆପଣଙ୍କ ପାଖକୁ ଯଦି ସତରେ ଥିବା ଲୋକମାନେ, ଯଦି ସୋରୁମ୍ରେ ଥିବା କାର୍ଯ୍ୟକର୍ତ୍ତାମାନେ ଯଦି ରାଇଟ୍ ୱେରେ ଅଛନ୍ତି, ଡକ୍ଟର ଫ୍ୟାମିଲି ତାଙ୍କ ନାଁରେ ଅଭିଯୋଗ ମିଛରେ ଆଣିଛନ୍ତି, ତାହେଲେ ସେ ଗଣମାଧ୍ୟମକୁ ସାମ୍ନା କରିବା କୌଣସି ଆପତ୍ତି ନାହିଁ କି ଅସୁବିଧା ନାହିଁ। ମୋ ପଛରେ ଡକ୍ଟର ଫ୍ୟାମିଲି ଯେଉଁ ବେଇଜିତ ହେଇଛନ୍ତି ମହିନ୍ଦ୍ରା ସୋରୁମ୍ ପାଇଁ, ତାହା ସାରା ଓଡ଼ିଶାବାସୀ ଜାଣନ୍ତୁ। ଆଉ ଯେତେ ସୋରୁମ୍ ଅଛି, ସମସ୍ତେ ମଧ୍ୟ ଡକ୍ଟର ଫ୍ୟାମିଲିଙ୍କୁ କିପରି ନ୍ୟାୟ ମିଳିବ ସମସ୍ତେ ଚେଷ୍ଟା କରନ୍ତୁ। ଆଜି ସେ ହେଉଛନ୍ତି ଓଡ଼ିଶା ଆମର ଦ୍ୱିତୀୟ ଭଗବାନ, ଯିଏକି ଡକ୍ଟର ଫ୍ୟାମିଲି ଅନେକ ରୋଗୀ ବଞ୍ଚେଇବାରେ ସହାୟକ ହୋଇଥାନ୍ତି, କିନ୍ତୁ ତାଙ୍କୁ ସୋରୁମ୍ ବାଲା ଠକିବାରେ ସହାୟକ ହେଉଛନ୍ତି ବୋଲି ଏହା ଆଜି ନିଛକ ଉଦାହରଣ, ଯାହା ମୋର କ୍ଲାଏଣ୍ଟ କହିଛନ୍ତି। ଆପଣମାନଙ୍କ ଠାରୁ ମଧ୍ୟ ସେ ସେଇଆ ଉତ୍ତର ଦେବେ, ତାଙ୍କଠୁ ବକ୍ତବ୍ୟ ରଖନ୍ତୁ।
ଧନ୍ୟବାଦ।